ତାମାନେ କଣ ହେଇଗଲାଣି ମୋ ସ୍ୱାମୀକୁ? ନାଇଁ, ତାଙ୍କୁ କିଛି ହେଇନଥିବ, କିଛି ହେଇନଥିବ ତାଙ୍କର।
କଣ ହେଇଛି ବହେନ? କଣ ଭାବୁଛ?
ନାଇଁ, ମୁଁ ମୋ ସ୍ୱାମୀଙ୍କ କଥା ଭାବୁଥିଲି।
କାହିଁକି ତମେ ତାକୁ ଭାବୁଛ ଯେ ନିଜ ସ୍ତ୍ରୀର ବିଧବା ସ୍ତ୍ରୀ ଆଉ ଗୋଟେ ଝିଅକୁ ବାହା ହେଇ ପଡିଲା, ସେଇଟା ଗୋଟେ କି ସ୍ୱାମୀ? ଆଉ ମୁଁ କହିବି ସେଇଟା ଗୋଟେ ବେଇମାନ।
ବାବା, ମୋ ସ୍ୱାମୀକୁ ବେଇମାନ କହିବାକୁ ସାହସ କଲ କେମିତି?
କହ, ତମ ସ୍ୱାମୀ ଗୋଟେ ବେଇମାନ।
ମୁଁ କହୁଛି ମୋ ସ୍ୱାମୀ ବେଇମାନ ନୁହନ୍ତି।
ମୁଁ କହୁଛି ତମ ସ୍ୱାମୀ ଗୋଟେ ବେଇମାନ, ବେଇମାନ, ବେଇମାନ।
ମୁଁ କହୁଛି ମୋ ସ୍ୱାମୀ ବିଶ୍ୱାସ ମିଶ୍ର ବେଇମାନ ନୁହନ୍ତି, ସେ ଜଣେ ଦେବତା।
କଣ କହିଲ? ବିଶ୍ୱାସ ମିଶ୍ର ତମ ସ୍ୱାମୀ? ମାନେ ମୋ ବହିନ ସହର ତମ ସ୍ୱାମୀ?
କଣ ହେଲା? ତମେ ହସୁଛ କାହିଁକି?
ହେ ବହେନ, ମୁଁ ଠିକ ଜାଣିଥିଲି ବିଶ୍ୱାସ ମିଶ୍ର ତମ ସ୍ୱାମୀ ବୋଲି। ଆରେ ସେଇଥିପାଇଁ ତ ତମକୁ ମୁଁ ଆମ ଘରକୁ ନେଇ ଆସିଛି।
କିନ୍ତୁ ମୁଁ ତାକୁ 7 ଦିନ ହେଇଗଲାଣି କୋଉଠୁ ବି ପାଉନି।
ତମ ସ୍ୱାମୀ ଏବେ ବିପଦରେ। ମୋ ବହିନ ଅବଚନକୁ କୋଉଠି ଲୁଚେଇ ରଖିଛି ମୁଁ ନିଜେ ବି ଜାଣିନି, କିନ୍ତୁ ହଁ, ସେ କୋଉଠି ଅଛନ୍ତି ତମ ଦିଅର ବିରାଜ ଠିକ ଜାଣିଛି। ହଁ ବିରାଜ, ଦେଖ ଭଉଣୀ, ମୁଁ ତମକୁ କଥା ଦଉଛି, ମୁଁ ତମ ସ୍ୱାମୀ ଖୋଜିବା ମୁଁ ସାହାଯ୍ୟ କରିବି। ତମେ ବ୍ୟସ୍ତ ହୁଅନି, ତମେ ଏଇଠି ଥାଅ, ମୁଁ ଆସୁଛି, ଏଇଠି।
ହେ ଜଗନ୍ନାଥ, ମୋ ସ୍ୱାମୀ ବିପଦରେ ଅଛନ୍ତି। ନାଇଁ, ମୁଁ ଯଦି ସତୀ ନାରୀ ହେଇଥିବି ମୋ ସ୍ୱାମୀଙ୍କର କିଛି ବି ହବନି, କିଛି ହବନି ତାଙ୍କର, କିଛି ହବନି।
ଆରେ ଲୁଚକାଳି ଖେଳ ଖେଳୁଛୁ ତ ତୁ? ତାହେଲେ ବିଶ୍ୱାସ ମିଶ୍ରର ପହିଲା ସ୍ତ୍ରୀ?
ତୋ ସେ ବଚ୍ଚାଟା ବିଶ୍ୱାସ ମିଶ୍ର ଡାକ୍ତର। ତୁ ତ ଭାରି ସାଂଘାତିକ ଅଛୁ।
ଇଏ ଆମ ପାଇଁ ସାଂଘାତିକ ନୁହଁ, ଆମ ପାଇଁ ସାଂଘାତିକ ହଉଛି କୋଳରେ ଥିବା ଛୁଆଟା। ନା ହିନ୍ଦୁର ନା ମୁସଲମାନର, ଏକଦମ ବାଷ୍ଟାର୍ଡ।
ବାଷ୍ଟାର୍ଡ, ସେଇଟାକୁ ଆମେ ଏବେ ଏଇଠି କାତଲ କରିବୁ, କାତଲ।
ନାଇଁ, ମୁଁ ଆପଣମାନଙ୍କୁ ନେହୁରା ହଉଛି, ମୋ ଛୁଆର କିଛି ବି କ୍ଷତି କରନ୍ତୁନି। ସେ ତ କ୍ଷୀର ଖିଆ କଅଁଳା ଛୁଆଟା, ସିଏ ଆପଣମାନଙ୍କର କଣ କ୍ଷତି କରିବ? ବରଂ ଭଲ ହବ ମୁଁ ଏଠୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଚାଲିଯିବୁ କୁଆଡ଼େ ମୋ ସଉତୁନି? ସେ ଛୁଆଟା ବଞ୍ଚି ରହିଲେ ବିଶ୍ୱାସର ଆକାଶ ଛୁଆଁ ତୋ ପ୍ରତି ବଢେଇବ, ସାରା ମୋ ପାଖରୁ ଦୂରେଇ ଯିବ। ତେଣୁ ଏ ଛୁଆଟା ମରିବା ଦରକାର।
ଏ
ବାह, ଠିକ ସମୟରେ ଆଜାନ ଗଲା ତ।
ଆଜି ଆଲ୍ଲାହ ମଧ୍ୟ ଚାହୁଁନି ଏ ରମଜାନରେ ଆମେ ମନୁଷ୍ୟ ମାରିବୁ। ଠିକ ଠିକ, ଏ ବଚ୍ଚାକୁ କିଏ ମାରିବ?
ଏ ତ
कौन मारेगा ये बच्चा को?
ଆଜ୍ଞା ନମସ୍କାର।
ତମେ ଠିକ ସମୟରେ ଆସି ପହଞ୍ଚିଗଲ।
ଆଜ୍ଞା।
ଏ ଶୁଣ, ଏ ଜଗନ୍ନାଥ ମୂର୍ତ୍ତି ପାଇଁ ଆମେ ତତେ ରୁପିଆ ଦେଇଥିଲା, ଲେକିନ ସେ ମୂର୍ତ୍ତିକୁ ତୋର ବାବା ମୋର ବେଟା ସହିତ वापस ନେଇଗଲା।
ହଁ।
ରୁପିଆ ଫେରା।
ନାଇଁ, ଆଜ୍ଞା, ନାଇଁ। ସବୁ କଥା କୁହନ୍ତୁ ଆଜ୍ଞା, ଦେଇଦେବି, ହେଲେ ଟଙ୍କା ଫେରେଇବା କଥା କୁହନ୍ତୁନି। ଟଙ୍କା ନବ ଜୀବନ, ତାକୁ ଫେରେଇ ଦେଲେ ମୁଁ ଢୋ ହେଇଯିବିନି?
ତେରେ ଜାନ।
ଗୋଟାକ କାମ ଦଉନାହାନ୍ତି।
ଠିକ ଅଛି, ତମେ ଗୋଟେ କାମ କର।
କୋଉ କାମ?
କାମ करेगा।
ଏ ଚାକରାଣୀ କୋଳରେ ଥିବା ଛୁଆଟାକୁ ତମେ ମାରିଦିଅ।
ହଁ, ଠିକ।
ତମକୁ ଟଙ୍କା ଫେରେଇବାକୁ ପଡିବନି।
ଆରେ ଇଏ ତ ବଢିଆ ପ୍ୟାକେଜ। ଆପଣ ଦେଖୁନାହାନ୍ତି, ବହୁତ ଷ୍ଟାଇଲରେ ମୁଁ ତା ଛୁଆଟାକୁ ମାରିଦଉଛି।
ଦେଖା ଦେଖି କିଛି ନାହିଁ ବେ, पहले काम खत्म कर। ଦେଖା ଦେଖି काम खत्म कर, नहीं तो तेरी ବେଟି ଚାଲ, ଏ ଟିକେ ସ୍କିଲ୍ କରିବ।
ଟିକେ ମୁଁ ଇଲୋ ବୋଉଲୋ, ଖାଇକି ବାନ୍ତି କରିବା, ଟଙ୍କା ଫେରିବା ଦିଟାକ ଭାରି କଷ୍ଟ। ହଁ, ଓ ମ୍ୟାଡାମ, ଚલો ଚલો, ତମ ଛୁଆଟାକୁ ଦେଲ, ତା ତଣ୍ଟାକୁ ଚିପିକି ମାରିଦିଅ, ଦିଅ।
ବିରାଜ।
ଭାଉଜ, ତୁମେ?
ହଁ, ମୁଁ। ବାପା ହିଁ ପୁଅକୁ ମାରିବାକୁ ଠିକା ନେଇଗଲ। ଟଙ୍କାଟା ତମ ପାଇଁ ଏତେ ବଡ ହେଇଗଲା ଯେ ନିଜ ପୁତୁରାଟାକୁ ହତ୍ୟା କରିବ?
ନାଇଁ, ହତ୍ୟା କରିବାନି ଆଉ କଣ? ହତ୍ୟା କରିବାନି। ଯଦି।
କଥା ହେଇ ଟଙ୍କା କେମିତି ଫେରେଇ ହବ ସେ ବ୍ୟବସ୍ଥା କରିଦେବେ।
ଭାଇ କଣ ଫେରିବ?
ଫେରିବେନି ମାନେ? ବିରାଜ ଜି, କଣ ମତେ କଣ ହେଇଛି? କାନ୍ଦୁଛ କାହିଁକି?
ଆଜକୁ 7 ଦିନ ହେଇଗଲା, ସେମାନେ ମୋ ଭାଇକୁ ଗୋଟେ ଘର ଭିତରେ ବନ୍ଦ କରିକି ରଖିଛନ୍ତି। ଖାଇବାକୁ ପିଇବାକୁ କିଛି ଦଉନାହାନ୍ତି। ମୋ ଭାଇଟା ବୋଧେ ସେଠି।
ତମେ ଜାଣିଛ ତମ ଭାଇ କୋଉଠି ଅଛନ୍ତି? ନେଇ ଚାଲ ମତେ ତାଙ୍କ ପାଖକୁ ବିରାଜ, ନେଇ ଚାଲ ମତେ।
ଆସ ଯିବା, ଆସ ଆସ। ଏ ବାବା, ନେବି ଯେ।
ହଁ, ଚାଲୁନ।
ମୋ ପାଉନା ସେଦିନ ଯାହା ଚାହିଁଥିଲି।
ବିରାଜ!
କଥା କଣ କି ଭାଉଜ, ମୋ କଥାରେ ରାଜି ହେଲେ ଭାଇ ବଞ୍ଚିବ, ତମ ପୁଅ ବଞ୍ଚିବ। ଆଉ ମୋ କଥାରେ ରାଜି ନହେଲେ ଏଇଠି ତମ ପୁଅର ତଣ୍ଟି ଚିପିକି ତାକୁ ମାରିଦେବି, ଆଉ ଭାଇ ସେଠି ଆପେ ଆପେ ମରିଯିବ।
ବିରାଜ, ତମେ ମଣିଷ ନା
କୁକୁର। ସୁନ୍ଦରୀ ନାରୀ ଦେଖିଲେ ମୁଁ ମଣିଷରୁ କୁକୁର ପାଲଟି ଯାଏ।
ବିରାଜ, ମୁଁ ତମ ଭାଉଜ, ମା ସମାନ।
କିଏ ମନା କରୁଛି? ମା ସମାନ ହେଲେ ମା ନୁହଁ। ଦେଖ ଭାଉଜ, ମୋ ପାଖରେ ସମୟ କମ। ରାଜି ହେଲେ ଖୁସି, ନହେଲେ ମୋର ଅଛି ଦେବି, କାମ ଚଳେଇ ନେବି। ହେଲେ ମୁଁ ସତ କହୁଛି ଭାଉଜ, ମୋ କଥାରେ ରାଜି ନହେଲେ ଆମ ଘରେ ଏକା ବେଳକେ ଦି ଦିଟା ମୂର୍ତ୍ତି କିଏ ହବ? କଣ ମୋ କଥାରେ ରାଜି ହବ?
ବିରାଜ!
କଣ ହବ ନା ହବଟି?
ହେ ଜଗନ୍ନାଥ, ତୁ କେତେ ପରୀକ୍ଷା ନବୁ ରେ? କାହିଁକି ତୁ ମତେ ବଞ୍ଚେଇ ରଖିଛୁ? ମତେ ମାରି ଦଉନୁ କାହିଁକି? ମୋ କଥା ଶୁଣିବୁନି ତ ନ ଶୁଣ।
କଥା ଶୁଣ,
କାହାକୁ କିଛି କହିବନି, ତା ନହେଲେ ତୋ ସ୍ୱାମୀର ଠିକଣାଟା ହେଇଯିବ।
ବର୍ଷା, ତୁ ଏଠି ପୁଣି ଏମିତି ଅବସ୍ଥାରେ?
ଭାଉଜ, କଣ ହେଇଛି ଭାଉଜ? କଣ ହେଇଛି ତମର?